ଅଣ୍ଡାଟା ମୋ ଲାଇଫ୍ରେ ଆଜି ଯାଇ ଭଲସେ ମୁଁ ଫୁଟେଇ କେବେ ପାରେ ନାହିଁ। କଡ଼ା ପିଆଜ ସସ୍ କେମିତି ଲାଗୁଛି?
ଟେଷ୍ଟି।
ଦି ଜଣ ମିସ୍ତ୍ରୀ ଅଛନ୍ତି। ଓ ବଢ଼ିଆ ବାସୁଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ମାନେ ଆଜି ହେଉଛି ସଣ୍ଡେ, ଆଉ ଯେହେତୁ ସଣ୍ଡେ ଆମର ଡିସେମ୍ବର 25 ଆମର ଭୋଜି ଟାଇମ୍ ଆସିଗଲାଣି। ତ ଏବେ ମୁଁ ଅଛି ଆମର ବଡ଼ବିଲରେ। ତ ଆଜି ହେଉଛି ଆମର ଏଠି ଭୋଜି, ତ ଫ୍ୟାମିଲି ଭୋଜି ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଏଇଠି ମସଲା ଫସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆଉ ଏଇଟା ଆମର ଆଜି ପକୋଡ଼ା। ଆଉ ଭୋଜିଟା ଆମର କୋଉଠି ହେବ କହିଲେ ଛାତ ଉପରେ। ଦେଖନ୍ତୁ, ଘରେ ଭୋଜି କରିବେ ବାହାରେ, କିନ୍ତୁ ଘରେ ମାନେ ଇଏ କରୁଛନ୍ତି। ଲାଭ କ'ଣ ହେଲା ଭୋଜି କରିକି? ଛାତ ଯଦି ଘର ଭିତରେ ରୋଷେଇ କରିଦେବ।
କରିଥିବ 3ଟା ବାଜିବ, 4ଟା ବାଜିବ, ସେଇବି ମୁଁ ଅଧା ଏଠି ଛାଡ଼ି।
ଆଚ୍ଛା, ବଡ଼ ବଡ଼ ଅଛି, ଏଗୁଡ଼ା ସବୁ କାଟାଯିବ ଏବେ।
ଏଇଠି ଗୋଟେ ଥିଲା, ଏଇଟା ନଉଛି।
ଏବେ ଆମର ଚିକେନ୍ ଯେଉଁ ପକୋଡ଼ା ହେବ, ତାକୁ ମ୍ୟାରିନେଟ୍ କରାଯିବ। ତ ୟାର ସବୁ ପ୍ରୋସେସ୍ କ'ଣ କରୁଛି ଆଉ।
ଏଇଗା ବି ସେଠି ପଡ଼ିବ ନା?
ହୁଁ, ଏଗା ନାଇଁ, ଏଗା ଫ୍ରାଏ ଅଲଗା ହେବ।
ଅଲଗା ଫ୍ରାଏ।
ହୁଁ, ଅଣ୍ଡାଟା ମୋ ଲାଇଫ୍ରେ ଆଜି ଯାଇ ଭଲସେ ମୁଁ ଫୁଟେଇ କେବେ ପାରେ ନାହିଁ। ଆଜି ବି ହେବନି ପା।
ମୁଁ ଗୋଟେ ଦିବ।
ଇଏ ବି ରସୁଣ ଛଡ଼ଉଛି ଦେଖନ୍ତୁ। ଗୁଲି।
ଟିକେ ହସିଦେଲୁ।
ଏ ଗୁଲି, କିଏ ବି ଭୋଜିରେ ମେମ୍ବର।
ମୁଁ ରସୁଣ ଛଡ଼ଉଛି।
କହିଦେ ଟିକେ।
କହ।
ତ ଉପର ଭିଉଟା କିଛି ଏଇ ପ୍ରକାର। ଏଇଠି ଆମର ଚୁଲି କଲେ ଏଇଠି ବସିକି ଆରାମସେ ଖରାରେ ଖାଇବୁ। ଶୀତ ଦିନରେ ଯାହାକୁ ମୁଁ ପଚେ ଛାତ ଉପରେ ଖରାରେ ଖାଇବା ମଜା କିଛି ଅଲଗା ପ୍ରକାର। ତ ଏବେ ଛାତ ଉପରୁ ସବୁ ଜିନିଷ ପଳେଇ ଆସିଲା ଆମର। ମସଲା, କେତେ ପ୍ରକାର ମସଲା ଅଛି ଦେଖୁଛନ୍ତି, ଯେତିକି ଆଇଟମ୍ ସେତିକି ମସଲା। ପିଆଜ, ଏଇ ନିଆଁ ଜଳୁଛି ନା ତୋ ଦ୍ୱାରା?
ଜାଣୁଛୁ ତ କେତେ କଷ୍ଟରେ।
ମାନେ ଜୀବନ ଯାକ ଗ୍ୟାସରେ, ହିଟରରେ ରୋଷେଇ, ଇଣ୍ଡକ୍ସନରେ ରୋଷେଇ କରି କରି ଆଜି କାଠ ଚୁଲିରେ କରାହେଉଛି।
ଦେଖିବା ଧରି ପାରୁଛୁ ନା ନାଇଁ। ଟ୍ରାଏ।
ଟ୍ରାଏ। ଏଇ ତ ଧରିଲାଣି। ଆଉ ବାଲି ଟିକେ ଦେଇଛ ଚୁଲି ଭିତରେ।
ହାଇ।
ପକୋଡ଼ା ଦାୟିତ୍ୱ ଆମର।
ବାସ୍ ବାସ୍, ସରିଲା କଥା।
ପକୋଡ଼ା ଆମେ ଛାଣୁ, ମଟନ ଦାୟିତ୍ୱ ତମର।
ଚାଟ ମସଲା ଅଛି ନା?
ସବୁ ଅଣା ହେଇଛି ପୁରା।
ଆମର ଷ୍ଟାର୍ଟ ହେଇଛି ପକୋଡ଼ାରୁ। ଆଉ ପକୋଡ଼ା ଏଠି ଗୋଟେ ସିଫ୍ଟ ପଡ଼ିଛି। ମ୍ୟାରିନେଟେଡ଼ ଆକ୍ଚୁଆଲି ଟିକେ ଆକ୍ଚୁଆଲି ପାଣି ଏବେ ଟିକେ ହେଇଗଲା, ଫାଷ୍ଟ ଠିକ୍ ଥିଲା। ସେଠି ହେବ ଆମର କଲିଜା କରାଡ଼ି। ଆରେ ଗୁଲି, କ'ଣ ନେଇକି ଆସିଲୁ? ତେଲ। ପଟେ ଆମର ପିଆଜ ପଡ଼ିଗଲା କଲିଜା କରାଟା କଷା ହେବା ପାଇଁ। ଓକେ, ତ ଫାଷ୍ଟ ଏଇଟା ବାହାରିଛି ପକୋଡ଼ା, ଆମର ଗୁଲିକି ଦିଆହେଉଛି। ଖାଇ କହ କେମିତି ଲାଗୁଛି?
ଖାଅ ଖାଅ ଖାଅ।
ଟେଷ୍ଟ କରି କହ। କେମିତି ଲାଗୁଛି? ଟେଷ୍ଟି ହେଲା। ଆଉ ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା ହେଲା ନିଆଁ ଠିକ୍ସେ ଜଳୁନି। ପକୋଡ଼ା ବସିବା ନିଆଁ ବି ଲିଭିଗଲା, ସେ ନିଆଁ ମସଲା ଅଧା କଷା ଚାଲିଥିଲା, ସେ ବି ଲିଭିଗଲା। ଟିକେ ଯାଉଛୁ ଗୋଟେ ଡ୍ରେସ୍ ପିନ୍ଧିକି ପଳେଇ ଆସୁଛୁ, ପୁଣି ଯାଉଛୁ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ପଳେଇ ଆସୁଛୁ। ଆମ ଅବସ୍ଥା ଏଠି କ'ଣ ହେଲାଣି ଦେଖୁଛନ୍ତି ତ? ପୁରା ଏଠି ଧୂଆଁ ବାଜୁଛି, ଗରମକୁ ଆଖିରୁ ପୁରା ଲୁହ ବାହାରିଗଲାଣି। ଖା ଖା, ପକୋଡ଼ା ଖା। ଏ ଦେଖିବ କହ କାନ୍ଦୁଛି କ'ଣ ପାଇଁ। କଡ଼ା ପିଆଜ ସସ୍ କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ତୁ ଟିକେ ଖା ଦେଖିଆ। ଇଏ ଗୋଟେ ଛୁଆ ଆହୁରି ଭୋଜି ଚାଲିଛି, ଇଏ ଘରେ ବସିଛି। ଖାଇକି କହ କେମିତି ଲାଗୁଛି। ଲାଜ କରୁଛୁ କି? ଇଏ ଲାଜ କରୁ। ବୁଲି ହାଇ କରିଦେ ଟିକେ। ଦେଖିଲୁ, ତା ବଡ଼ ଭଉଣୀ ଲାଜ କରୁଛି। ଭଲ ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ଝିଅ କଥା ଟିକେ।
ଏ ଲାଜ ହଉଛି ପୁରା। ଏଠି ହେଉଛି ମେନ୍ ଆଇଟମଟା, ପକୋଡ଼ାଠୁ ବି କଲିଜା କରାଟ। ଏଠି ଅଛି ଆମର ପକୋଡ଼ା। ପକୋଡ଼ାଟା ଆମେ ଏତେ ଧ୍ୟାନ ଦଉନୁ, ସେଇଟା ଆମ ଟାର୍ଗେଟ୍ ଅଛି। ଆମର କଲିଜା। ଠିକ୍। ହଁ, ଏତକ ସବୁ ଖାଇବୁ ହେଲା।
ହଁ କହ।
ଟେଷ୍ଟ କରିବା ଆମର ମେନ୍ ଆଇଟମଟା।
ହଁ, ପ୍ରିୟା ଆସିଛି ପରା।
ଭାଇ, ଏତେ ଗରମ ହେଇଛି।
ଖାଉନ କଲଜା କରାଡ଼ି ଖିଆ ଲୋକ ଯାଇକି ସାଇଡ ହେଇକି ଛିଡା ହେଲେ।
ଆହା, ପକୋଡ଼ା ଖିଆ ସରିଗଲା, ଏବେ ମେନ୍ ରୋଷେଇ ଷ୍ଟାର୍ଟ। ଆମର ଏଇଠି ହେଉଛି ମଟନ୍, ତେଲ ରେଡ଼ି ହେଇଗଲାଣି, ସେଠି ହେବ ଚିକେନ୍। ପକାନ୍ତୁ। ପଡ଼ିଗଲା ଏବେ ମସଲା, ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଛି, ଦେଖନ୍ତୁ। ଆହୁରି ମସଲା ଆସିଛି ସେପଟରେ, ଏଇଟା ପଡ଼ିଗଲେ ପୁରା ମଜା ଆସିଯିବ। ହଁ ନାଇଁ, ଏବେ ଟାଇମ୍ ହେଇଗଲାଣି 2ଟା, ମୁଁ ଏଯାଏ ଗାଧେଇନି, ଯାଇ ଟିକେ ଗାଧେଇ ଦେଇକି ଆସେ। କ'ଣ ରେଡ଼ି ହେଇଗଲାଣି? ଖାଲି ମଟନ୍ ଆସିଛି ସବୁଆଡ଼େ।
ମଟନଟା ପକେଇଲା ବେଳେ କୁଆଡ଼େ ପଳେଇଲୁ ତୁ?
ଆରେ ମୁଁ ଗାଧଉଥିଲି ବା।
ଦେଖେଇବା ନା।
2-3 ବର୍ଷ ହେଲାଣି ଗାଧେଇ ନଥିଲି ତ, ଆଜି ଗାଧେଇଥିଲି ଟିକେ।
ସେଇ ବି ଚିକନ ଦେଖାଯାଉଛୁ ଆଉ।
ନାଇଁ, ଦେଇ ଦେଇ ତ କଣ ନାହିଁ।
ଏ ନା, ଟିକେ ସଫା ସୁତୁରା ଦେଖାଯାଉଛି ନା? ମଟନ ଖାଇବୁ ବୋଲି ପୁରା ସଫା ହେଇକି ଆସିଛି।
ଆଉ ମଟନଟା ମଟନ ନା ଆଉ। ଏ।
ପୁରା ଗୋଟେ ଅଲଗା ପ୍ରକାର ହେଇଛି। ଚଲେଇଦବା ଟିକେ।
ମଟନ ଯାଇ ସିଝି ପାରିଲା ନାହିଁ, ଦି ଦି ଜଣ ମିସ୍ତ୍ରୀ ଅଛନ୍ତି।
ଗୋଟେ ବେଳେ ଟିକେ ତଳକୁ ପଡିଲି।
ଦି ଜଣ ମିସ୍ତ୍ରୀ ଏଠି, ଛୁଆ ଶୋଇ ପଡ଼ିଲେଣି ଭୋକରେ, ୱେଟ୍ କରୁ କରୁ ଲୋକ ହେଇଗଲାଣି, ନନା ପଳେଇଲେଣି ଡ୍ୟୁଟି, କିନ୍ତୁ ଏ ଯାଏଁ ହେଇପାରୁନି, ମଟନ୍ ସିଝୁନି, ମାନେ ରବର ଭଳିଆ। ମୋତେ ଗୋଟେ ଖାଇ ଟେଷ୍ଟ କରିବା ରବର ଭଳିଆ ଲାଗିଲା। ଦିଅ, ପ୍ରେସରରେ ବସେଇ ଦିଅ, ଆଉ କ'ଣ କରିବା? ଆଉ ହେଲାନି, ପ୍ରେସର କୁକରରେ ଫାଇନାଲ୍ ହେବ। ଏଇଠୁ ତାକୁ ଟ୍ରାନ୍ସଫର୍ କରାଯାଉଛି। ତ ସାଲାଡ଼ ଏଠି ରେଡ଼ି ହେଇଗଲା, ସେପଟେ ମଟନ୍ ବି ରେଡ଼ି, ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଗଲାଣି। ଏବେ ସମୟ ଆସିଗଲା ଖାଇବାର। ଏବେ ଟାଇମ୍ ହେଇଗଲାଣି 4ଟା, ଠିକ୍ ଅଛି। 4ଟା ବେଳେ ଆଜି କରିବା ଲଞ୍ଚ। ଭୋଜିରେ ତ ଏମିତି ହୁଏ ଆଉ ଲେଟ୍ ହୁଏ। ଆଉ ଏ ଛୁଆମାନେ ପୁରା ଭୋକରେ କେମିତି ହେଲେଣି ଦେଖ। ଗୁଲି, ଇଏ ହେଉଛି ଡାଡି, ଇଏ ହେଉଛି ଡାଡି ପୁଅ, ଇଏ ହେଉଛି ମମି ପୁଅ।
ମମି ପୁଅ।
ମମି ପୁଅ।
ଦେଖାଯାଉନି, ଝୁଣ୍ଟି ହଉଛି।
ଡାଲିଟା ବୋଧେ ଏଇ ଦି ଜଣଙ୍କ ପାଇଁ ହେଇଛି, ଚିକେନଟା ପୁରା କଷା ହେଇଛି ନା। ଓ ତ ରେଡ଼ି ଭାତ, ପାମ୍ପଡ଼, ମଟନ, ଦହି, ଡାଲି, ସାଲାଡ଼। ଡାଲି କାହିଁ କରୁଛ ଭାଇ?
ଖାଉଛୁ ନା? ମୋବାଇଲ।
ମଟନ ଗରମ ହେଇଛି।
ଖାଇଦବା।
ପୁରା ନା ମାନେ ସିଝି ନଥାନ୍ତା, ଟାଇମ୍ ଲାଗିଥାନ୍ତା ନହେଲେ।
ଗୋଟେ ସିଟି ହେଲା।
ରିଭ୍ୟୁ ଟିକେ କେହି ଦେଲେନି ଯେ କେମିତି ହେଇଛି। ନନା, ଓକେ, ତୁମେ ତ ବନେଇଛ, ଆଉ କ'ଣ କହିବ?
ଗୋଟେ ଅଲଗା ପ୍ରକାର।
ଅଲଗା ପ୍ରକାର, ମାନେ ଯେ ଅଲଗା ପ୍ରକାର ଯେ କଢ଼େଇରୁ ପ୍ରେସର କୁକର ଗଲା ଯେ। ହଉ, ଯାହା ହଉ ସିଝିଗଲା, ଯାଉ। ପୁରା ଫ୍ଲେଭର ଦେଖି ଜାଣିପାରୁଥିବେ କେମିତି ହେଇଥିବ ଟେଷ୍ଟ। ଏଇ ମୁଁ ରୋଷେଇ ହେଇଥିଲେ ଖାଇସାରିତେନି କେତେବେଳୁ।
ପଳେଇଲୁ ଚାଲାକରେ ନା।
ଆଉ ମୁଁ ଟିକେ ପକୋଡ଼ା ଫକୋଡ଼ା କରିଦେଲି ତ ଟିକେ ଗାଧେଇଲି।
ମୋ ପାଖରେ ଯୋଉ ପଇସାଟା ଅଛି, ଆଙ୍କ ପାଖରେ ରଖିଦେବି।
ତୁ ଦେଇଦେ।
ଆରେ, ତମେ ଫାଷ୍ଟ ମନି ପର୍ସଟା।
I'm sorry for that, ma'am. ଶୁଣିକିରି ଖରାପ ଲାଗିଲା କି ଆପଣଙ୍କର ଶ୍ୱଶୁର ଚାଲିଗଲେ।
ତମେ ଆଡ଼େ ତାପରେ କାକୁଡ଼ି ନେଇଯାଅ, ସେଠି ଖାଇବନି, ନେଇଯାଅ।
କହିଥିଲେ ଆସିବେ
ସେତିକି ପକେଇ।
ପ୍ଲେଟ୍ ପୁରା ଦେଖନ୍ତୁ ସଫା ୟାର।
ପୁରା ସଫା ହେଇଯାଇଛି।
ହଁ। ତୋର କାଇ ମୁଁ ଖାଇଲି ମଟନଟା।
ମୋ ଯାହା ଏଟା ପ୍ରମାଣ ପୁରା ଅଛି, ଯାହା ଥାଳି ଖାଲି।
ତାଙ୍କର ହେଇଯାଇଛି। ହଁ, ସେଇ ତାର ଅଛି।
ୟାର ରହିଛି, ମାମୁନି ରହିଲା, ତାଙ୍କର ରହିଲା, ସମସ୍ତଙ୍କର ରହିଲା ଟିକେ ଟିକେ।
ତାର ରହିଲା। ଚିକେନ ବାଲା ମାନଙ୍କର ରହିଲା।
ମୋର ପୁରା ଫାଙ୍କା ହେଇଛି, ଦେଖନ୍ତୁ।
ୟାଙ୍କୁ ଏମାନେ ଖାଇ ସବୁ ଉଠି ସାରିଲେଣି। ବାବୁ ଦେଖିବ ଭିଡ଼ିଓ ମାନେ ସିଏ ପୁରା ଇଏ କରିବ।
ତୋର ଭାତ କା ରହିଲା।
ମୋର ପୁରା ସଫା।
କିସ ହବ?
ଖାଲି ଏଇଟା ଲାଷ୍ଟରେ ପିଆଯିବ, ପାମ୍ପଡ଼ଟା ଖିଆଯିବ, ଡାଲିଟା କେମିତି ଗଲେ ଡାଲିଟା ଲାଷ୍ଟରେ ଖାଇବା। ଲାଷ୍ଟରେ ପିଇଦେବା ଆଜ୍ଞା ଦହିଟା, ଠିକ ଅଛି? ପୁରା ଯାହା ଥିବ ସବୁ ହଜମ ହେଇଯିବ।
ଯିବି ଆଉ ଟିକେ ଟିକେ ଦହି ଟିକେ ଦିଅ, ପାଣି ପୁରା ଇଏ ପିଉଛି, ଆଉ ଟିକେ ଟିକେ ପିଇବା ଦିଅ ଟିକେ।
ଆହା, ରିଲାକ୍ସ। ପିଇଦିଅ ଦହି ଟିକେ ଟିକେ ସମସ୍ତେ, ଦହି ପାଣି କରିକି। ପୁରା ତୋରାଣୀ ତ ଆଉ। ଇଏ ଜଗିଛି ଦେଖ ଏଠି, ଇଏ ଦେଖିଲା ଆକୁ ବି ମଜା ଲାଗିଲା ବାସ୍।
ସେ କଳା ଲୁଣ ଦେଇଦେଲି।
ନିଅ, ତମେ ବି ପିଅ।
କଣା ଲୁଣ ଟିକେ ପକେଇ ଦିଅ।
ଫେଣ୍ଟି ଦେଇକି ପିଇଦିଅ। ଏଇଠି ସାଙ୍ଗେ ଛାଡ଼ିଲା ମେନ୍ ଜିନିଷଟା।
କଣଟା ପକେଇଦେଲୁ? ତୁଇ ପିଇଦେଲ ମା? ଇଏ ଖାଇପାରିଲା ନାହିଁ।
କେତେ ଚୁଗୁଲି ହଉଛି।
ଏଇ ଖାଇଲ ଖାଇଲ, ମାଜ ବେଜ ନାନୀ।
ଚାଲ, ହାଣ୍ଡିକା ମାଜିବୁ, ଚାଲ।
ଛାଡ଼େ। ଆରେ ମତେ ଡାକିଥିଲେ, ଗୋଟେ ଭିଡ଼ିଓ ଫିଡ଼ିଓ କଲି, ରୋଷେଇ କରିଦେଲି, ପକୋଡ଼ା କରିଦେଲି, ଆଉ କ'ଣ କରିବି? ମୋ ଡ୍ୟୁଟି ଏଣ୍ଡ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye.